ବେଲଖଣ୍ଡି ଗାଁ ମଶାଣି ନବବଧୂ ପରି ସଜେଇ ହେଇଛି। ଜୟ ଯବାନ ଜୟ କିଷାନ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଛି। ହେଲେ ମନରେ ଖୁସି ନାହିଁ ତାର। ଗୁମୁରି ଗୁମୁରି ସେ ବି କାନ୍ଦୁଛି ଅନ୍ୟମାନଙ୍କ ପରି। କୁହନ୍ତି, ଗାଁରେ କାନ୍ଦ ବୋବାଳି ପଡ଼ିଲେ ମଶାଣି କୁଆଡ଼େ ହସେ। ହେଲେ ଏକଥାକୁ ମିଛ ବୋଲି ପ୍ରମାଣ କରିଦେଲା ବେଲଖଣ୍ଡି ମଶାଣି। ସେ ବି ମାଟିଏ। ପିଲା ତାର ଥକି ପଡ଼ିଲେ ସେ ତା କୋଳରେ ତା ପିଲାକୁ ଆଶ୍ରୟ ଦିଏ। ହେଲେ ବୀର ପୁଅ ପାଇଁ ସୃଷ୍ଟିର ନିୟମକୁ ସେ ବି ଆଜି ଧିକ୍କାର କରୁଛି। ତା ଦେହରେ ଈଶ୍ୱର କେତେ ଚାଲିଛି, କେତେ ଧାଁ ଦୌଡ଼ କରି ଡାଳ ମାଙ୍କୁଡ଼ି ଖେଳିଛି, ସାଙ୍ଗ ପିଲାଙ୍କ ସହ ମିଶି ବହି ବସ୍ତାନି ଥୋଇ କୋଳି ତୋଳିଛି। ସେତେବେଳେ ସେ ବି ଖୁସି ହୁଏ, ବହୁତ ଖୁସି ହୁଏ। ପିଲାକୁ ଛାତିରେ ଲଗେଇ ମନ ଭରାଏ। ଆଜି ସେଇ ପୁଅ ତାର ତ୍ରିରଙ୍ଗା ତଳେ ସବୁଦିନ ପାଇଁ ଶୋଇଗଲା। ଅଥୟ ପାଦ ତାର ଆଜି ଶିଥିଳ ହେଇଗଲା। ଯେଉଁ ମାଟିରେ ଦିନେ ଖେଳି ବୁଲୁଥିଲା, ସେ ମାଟିରେ ଆଜି ତାର ଚିତା ଜଳିବ। କେମିତି ଆପଣେଇ ନେବ ମାଟି ମା ଏ କ୍ରୂର ସତକୁ? ଜନ୍ମକଲା ମାର କୋଳ ଖାଲି କରି ଭାରତ ମା ପାଇଁ ଲଢ଼ି ଲଢ଼ି ଆଜି ଅମର ହେଇଗଲେ ଈଶ୍ୱର। ପଛରେ ଛାଡ଼ିଗଲେ ଅସହାୟ ପରିବାର ଆଉ ଅଭୁଲା ସ୍ମୃତି ସବୁକୁ। ଦେଶ ପାଇଁ ଜୀବନ ସିନା ଉତ୍ସର୍ଗ କରିଦେଲେ, ହେଲେ ପରିବାର ପ୍ରତି ଥିବା ଦାୟିତ୍ୱ ସବୁକୁ ପତ୍ନୀ ମୁଣ୍ଡରେ ଲଦି ଦେଇଗଲେ। 3 ବର୍ଷର ଗୋଟିଏ ବୋଲି ଛୋଟ ଝିଅଟି ତାଙ୍କର ଏବେ ଏବେ ଦରୋଟି ଓଠରେ କଥା କହି ଶିଖୁଛି। ବାବା ବାବା କହି ଘର ସାରା ଡେଇଁ ଡେଇଁ ବୁଲୁଥାଏ। ଆଜି ସମସ୍ତଙ୍କୁ କାନ୍ଦୁଥିବାର ଦେଖି ସେ ବି ଚୁପ୍ ହେଇ ଗୋଟିଏ ଜାଗାରେ ବସି ରହିଛି। କିଛି ଖାଉନି କି ଖେଳନା ଧରି ଆଉ ଖେଳୁନି। ଖେଳନା ସବୁ ଘର ସାରା ବିଛେଇ ହେଇ ସେମିତି ପଡ଼ିଛି। ହେଲେ ସେ ଜିଦ୍ଦି କରି ମାଆକୁ କହୁଛି, ବାବାଙ୍କୁ ଫୋନ୍ ଲଗା, ମୁଁ କଥା ହେବି। ଭିଡ଼ିଓ କଲ୍ କର ଟିକେ ବାବାଙ୍କ ପାଖକୁ, ମୁଁ ବାବାଙ୍କୁ ଦେଖିବି। ଆମ ଘରେ ଏତେ ଲୋକ, ବାବା କାହିଁ ଆସୁନାହାନ୍ତି? ଛୋଟ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି ତାର। ହେଲେ ତା ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ଯିଏ ଯେତେ ସ୍ନେହରେ କୋଳକୁ ନେଲେ ବି ସେ ତା ବାବାଙ୍କ ଉଷୁମ କୋଳ ଖୋଜୁଛି। କେବେ ଫେରିବେ ବାବା? ଏଇ ଗୋଟିଏ ପ୍ରଶ୍ନ ସେ ସମସ୍ତଙ୍କୁ ବୁଲି ବୁଲି ପଚାରୁଛି। କେମିତି ଭଗବାନ କୁନି ଝିଅଟି ପାଇଁ ଏତେ ନିଷ୍ଠୁର ହେଇଗଲେ? କୋମଳ ବୟସରୁ ତାକୁ ବାପା ଛେଉଣ୍ଡ କରିଦେଲେ। ଖିଲି ଖିଲି ହସକୁ ତାର ଲୁହରେ ବଦଳେଇ ଦେଲେ। କ୍ରୂର ନିୟତିର ନିଷ୍ଠୁର ନିୟମ ଆଗରେ ବଳି ପଡ଼ିଗଲା କୁନି ଝିଅଟିର ଶୈଶବ। ଭବିଷ୍ୟତରେ ଭରିଗଲା କଳା ଅନ୍ଧାର। କିଛି ବୁଝିବା, କିଛି ଜାଣିବା ଆଗରୁ ସବୁ କିଛି ଭଗବାନ ଛଡ଼େଇ ନେଲେ ତାଠାରୁ। କୁନି ଝିଅର ନିରୀହ ଆଖି ଦୁଇଟିର ଲୁହ ବି ତରଳେଇ ପାରିଲାନି ଭଗବାନଙ୍କ ପଥର ହୃଦୟକୁ। ତା ପରି ରାଇଜର ରାଜା ଆଜି ତାକୁ ଛାଡ଼ି ସବୁଦିନ ପାଇଁ ଫେରିଗଲେ ଅଫେରା ସେଇ ଜହ୍ନ ରାଇଜକୁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।